ବିଦ୍ୟୁତ୍ ସେବାକୁ ଅଗ୍ରାଧିକାର ଦେଇଥିବା ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବର ଦୃଶ୍ୟ ଦେଖନ୍ତୁ। ଆପଣଙ୍କ ସାମ୍ନାରେ କିଭଳି ବିପଦ ସଂକୁଳ ଅବସ୍ଥାରେ ଝୁଲୁଛି ବିଦ୍ୟୁତ୍ ଖୁଣ୍ଟ। ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବହୁ ଗ୍ରାମ ବିଦ୍ୟୁତ୍ ବିଭାଗ ଅଧୀନରେ ଥିବା ବାରଗଡ଼ିଆ ଲକ୍ଷ୍ମୀ ବିହାରଠାରେ। ଏହି ଖୁଣ୍ଟିରେ କିଭଳି ଲୁହା ଜଙ୍କ ଲାଗି ଖାଇଯାଇଛି। କେତେବେଳେ ଯେ ଏହି ବିଦ୍ୟୁତ୍ ଖୁଣ୍ଟଟି କୌଣସି ମୁହୂର୍ତ୍ତରେ ପଡ଼ିଯିବ, ତାହା ଭଗବାନଙ୍କୁ ଜଣା। ଏଭଳି ବିପଦପୂର୍ଣ୍ଣ ବିଦ୍ୟୁତ୍ ଖୁଣ୍ଟର ଚତୁଃପାର୍ଶ୍ୱରେ ଛୋଟ ଛୋଟ କୁନି କୁନି ପିଲାଙ୍କ ସହ ଗାଈ ଗୋରୁ ଆଦି ସମସ୍ତ ଗ୍ରାମବାସୀମାନେ ନିତିଦିନ ଡରି ଡରି ଚଳପ୍ରଚଳ କରୁଛନ୍ତି। ଯଦି କାଳବୈଶାଖୀ ପ୍ରଭାବରେ ଏହି ଖୁଣ୍ଟଟି ଭାଙ୍ଗି ପଡ଼େ ଓ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି କାହାର ଜୀବନ ଚାଲିଯାଏ, ତେବେ ଏଥିପାଇଁ କିଏ ଦାୟୀ ରହିବ? ଟାଟା ପାୱାରର କ'ଣ ପାଇଁ ଏଭଳି ଖାମଖିଆଲି ମନୋଭାବ? ସତରେ କ'ଣ ମଣିଷ ଜୀବନ ଏତେ ମୂଲ୍ୟହୀନ? ଟାଟା ପାୱାରର କର୍ମଚାରୀ ତ ବିଦ୍ୟୁତ୍ ବିଲ୍ ନେବାରେ କେବେ ବି ହେଳା କରୁନାହାନ୍ତି। କ'ଣ ପାଇଁ ତାଙ୍କ ଆଖିକୁ ଏହି ଦୃଶ୍ୟ ଦେଖାଯାଉନି, ନା ନ ଦେଖିବାର ଅଭିନୟ କରୁଛନ୍ତି? ଏଭଳି ପ୍ରଶ୍ନ ଅସୁମାରୀ। ଉତ୍ତର ଖୋଜିବା ପାଇଁ ଆମେ ବିଦ୍ୟୁତ୍ ବିଭାଗଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ପ୍ରତିକ୍ରିୟାରେ କହିଛନ୍ତି, 2-4 ଦିନ ମଧ୍ୟରେ ସବୁ ସମାଧାନ କରାଯିବ। ଏବେ କେବଳ ଦେଖିବାକୁ ବାକି ରହିଲା ବିଦ୍ୟୁତ୍ ବିଭାଗର ନିଦ କେବେ ଭାଙ୍ଗୁଛି, ଆଉ କେବେ ଏହି ବିଦ୍ୟୁତ୍ ଖୁଣ୍ଟକୁ ଏଠାରୁ ଉଠାଯାଇ ନୂତନ ଖୁଣ୍ଟି ସ୍ଥାପନ କରାଯାଉଛି।
1970 ମସିହାରୁ ଖୁଣ୍ଟି ପଡ଼ିଛି। ସେ ଖୁଣ୍ଟି ସେତେବେଳେ 20 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ନେଉଥିଲେ। ଏପର୍ଯ୍ୟନ୍ତ 50 ବର୍ଷ କି 70 ବର୍ଷ ହେଲାଣି, ସେ ଖୁଣ୍ଟି ବଦଳା ହେଉନି। ସୂତାଏ ସୂତାଏ ନାଗିଛି। କେତେବେଳେ ଘରେ ପଡ଼ିବ, କାହା ଘର ଜଳିଯିବ, କ'ଣ ହେବ, ତାର ଇଏ ଷ୍ଟେପ୍ ନେଉନାହାନ୍ତି ଇଲେକ୍ଟ୍ରିକ୍ ବାଲା। ଖାଲି ଆସି
ସ୍ୱାଇଁ ସାହିର ମୁଖ୍ୟ ଖୁଣ୍ଟି, ଯେଉଁଥିରେ କି 50 ସର୍ଭିସ୍ ୱାୟାର ଲାଗିଛି, ସେଥିରେ ହୋଲ୍ ହେଇ ମାଟି ଖାଇ ସେ ଖୁଣ୍ଟି ଗଲାଣି। ଆଜିକି 40 ବର୍ଷ ହେଲା ସେ ଖୁଣ୍ଟିର ରିପେୟାରିଂ ହେଉନି କି ବଦଳା ବି ହେଉନି। ଯେତେ କହିଲେ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଶୁଣୁନାହାନ୍ତି।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.